ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଅଟା କାକରା ଆପଣମାନଙ୍କୁ ଦେଖେଇବି ବନେଇରି। ବିନା ପୁର ଦିଆ ମୁଁ କାକରା ଦେଖେଇବି। ମୁଁ କିଛି 2 କପ୍ ଅଟା ନେଇଛି ଆଉ କିଛି ଗୁଜୁରାତି ଗୁଣ୍ଡ ନେଇଛି, ଚିନି, ପାନମହୁରି ଭଲ ବାସ୍ନା ଆସିବା ପାଇଁ, ଗୁଆ ଘିଅ ବି ଗୋଟେ ଚାମଚ ନେଇଛି, ଛାଣିବା ପାଇଁ ତେଲ, ପାଣି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଦେଖନ୍ତୁ, ଗୋଟେ ପ୍ୟାନ୍ ନେଇଛି ମୁଁ। ତ ଅଟା ଏବେ ଭାଜିଦେବା ଟିକେ, 2-3 ମିନିଟ୍ ଭାଜିବା, ବେଶୀ ସମୟ ଭାଜିବାନି। ବେଶୀ ସମୟ ଭାଜିଲେ ହାର୍ଡ଼ ହେଇଯିବ। 2-3 ମିନିଟ୍ ଭାଜିବା। ଜାଳ ସ୍ଲୋ ଦେଇକିରି ଭାଜିବା। ଟିକେ ଭାଜିଦେଲେ କଞ୍ଚାର ସ୍ମେଲ୍ ହେବନି, ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର 3 ମିନିଟ୍ ହେଇଗଲା। ମୁଁ ଗୋଟେ ପ୍ଲେଟ୍ଟାକୁ ବାହାର କରିଦେବି। ମୁଁ ଏଥିରେ ଆକା ମୁଁ ଏବେ ଜନ୍ତୁଣି ବନେଇବା ଆମେ। ମୁଁ 3 କପ୍ ଦେବି ପାଣି ଏବେ। ହଁ, 3 କପ୍ ପାଣି ଦେଲି। 2 କପ୍ ଅଟା ମୁଁ ନେଇଛି, 3 କପ୍ ପାଣି ଦେଲି। ତାପରେ ଆପଣ ମିଠା କେମିତି ଖାଉଛନ୍ତି ତାକୁ ଦେଖିଦେବେ। ମୁଁ 3, 4, 5 ଚାମଚ ଚିନି ଦେଲି। ଚିନିଟା ଟିକେ ମେଲ୍ଟ ହେବାକୁ ଛାଡ଼ିଦେବା, ଘାଣ୍ଟିବା ଟିକେ। ଲୁଣ ଟିକେ ଦେଲି, ପାନମହୁରି ଗୋଟେ ଚାମଚ ପାନମହୁରି ଆଉ ଘିଅ ଟିକେ। ଭଲ ଭାବରେ ଜନ୍ତୁଣିଟା ହେଇଯିବ, ଲାଗିବନି। ଆଗରୁ ଘିଅ କି ମୁଁ ଗୁଆ ଘିଅ ନେଇଛି, ଆପଣମାନେ ଏମିତି ନର୍ମାଲ ଘିଅ ବି ନେଇପାରିବେ। ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଟିକେ ଘାଣ୍ଟି ନେବା। ହେଇଗଲା, ଆମର ଚିନି ମେଲ୍ଟ ହେଇଗଲା। ତାପରେ ବି ମୁଁ ଅଟା ପକାଇ ପକାଇ ଧୀରେ ଧୀରେ ଘାଣ୍ଟିବି। ସବୁ ଭଲ ଭାବରେ ମିଶାଇ ଦେବା। ଗୁଜୁରାତି ଗୁଣ୍ଡ ଯେଉଁ ରଖିଥିଲି ଫ୍ଲେଭର୍ ପାଇଁ ଟିକେ ପକେଇଲି। ସବୁ ଭଲ ଭାବରେ ମିଶାଇଦେବା। ଗୁଆ ଘିଅ ଟିକେ ଦେଲି ମୁଁ, ଆଗରୁ ଟିକେ ଦେଇଥିଲି, ଆଉ ହାଫ୍ ଚାମଚ ଦେଲି। ପ୍ଲେଟ୍ ବାହାର କରିଦେବା। ପାଣି ହାତ ଭଲ ଭାବରେ ଆମେ ଏବେ ଚକୁଟିବା। ଟିକେ ଥଣ୍ଡା କରିକିରି ଟିକେ 2 ମିନିଟ୍ ରଖିଦେବେ। ଥଣ୍ଡା ହେଇସାରିଲା ପରେ ଚକୁଟିବେ। ବହୁତ ଗରମ ଅଛି। ଦେଖନ୍ତୁ, ମୁଁ ଗୋଟେ ପେନ୍ ବସେଇଛି। ତେଲ ଦେଲି। ତେଲଟା ଟିକେ ଗରମ ହଉ। ଆମେ ଏପଟେ ଜନ୍ତୁଣି ଥଣ୍ଡା ହେଇଗଲାଣି। ଏବେ ଜନ୍ତୁଣିଟା ଟିକେ ଆମେ ଭଲ ଭାବରେ ଚକୁଟି ଦେବା। ପାଣି ହାତ କି ତେଲ ହାତ ହେଇକି ଚକୁଟିବେ। ଦେଖନ୍ତୁ, ମୋର ଏବେ ପୁରା ଭଲ ଭାବରେ ହେଇଗଲା। ମୁଁ ଏବେ ତେଲ ହାତ ହେଇକିରି ଭଲ ଭାବରେ ଗୋଲ କରିକିରି ମୁଁ ଏବେ କାକରା ବନେଇବି।
ଦେଖନ୍ତୁ କେମିତି ମୁଁ କରୁଛି। ଯେମିତି ଆମର କାକରା ହେଉଛି, ଆପଣ ଛୋଟ ବଡ଼ ସାଇଜ୍ରେ କରିବେ। ମୁଁ ଟିକେ ମିଡ଼ିୟମ୍ ସାଇଜ୍ କରିଛି। ପୁରା ଗୋଲ କରିକିରି ହାତରେ ଦେଖିକି ମଡ଼େଇ ଦେବେ। ତେଲ ଗରମ ହେଲାଣି, ମୁଁ ଗୋଟେ ଗୋଟେ ଏବେ ପକେଇଲି। ଲାଗିଯିବ, ବେଶୀ ଦେବେନି, 3 4ଟା ହିଁ ଦେବେ। ଜାଳ ସ୍ଲୋ ଦେବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ ମୋ କାକରା ଯାହା କେତେ ବଢ଼ିଆ ଫୁଲିଗଲାଣି। ମୁଁ ଏବେ ଓଲଟେଇଲି। ମୋର ସେପଟ ସାଇଡ଼୍ ବି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏବେ ବସେଇବା। ଯେମିତି ଫାଟିବନି ସେମିତି ଆପଣମାନେ ଧ୍ୟାନରେ କରିବେ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ମୋର ହେଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସୁଜି କାକରାଟା ବି, ଏ କାକରାଟା ବହୁତ ଭଲ ଲାଗିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ।
ମୋ ଅଟା କାକରା ଏବେ ରେଡ଼ି ହେଇଯାଇଛି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ଲାଇକ୍ କରିବେ, କମେଣ୍ଟ କରି, ସେୟାର କରିବେ। Thank you.